ଶ୍ରେୟସ୍ତୁ ମଙ୍ଗଳସ୍ତୁ କଲ୍ୟାଣମସ୍ତୁ। ତୋର ଏଇ 3 ନମ୍ବର ପାଦକୁ ଆଜି ରୁଣ୍ଡୀଭୂତ ଆବାର ଉଦ୍ଧବନିତା ମାନଙ୍କର ଯଜମାନ ମହୋଦୟଙ୍କର ମାନସିକ ପାଲା ଉଦ୍ୟୋକ୍ତା ସନ୍ତାନର କଲ୍ୟାଣ କରନ୍ତୁ ବୋଲ ଆନନ୍ଦ ଏକ ବା ରେ ଅମୁ।
ଆଜ୍ଞା।
ଯେଉଁ ଭଗବାନଙ୍କର 5 ନମ୍ବର ପାଦ ଏତେ କଲ୍ୟାଣ କଲା, ସେ ବାମନ ଠାକୁରର ଅବତାର କେବେଠୁ ଆରମ୍ଭ ହେଲା?
ହଁ, ଏଇଟା ତ ମେନ୍ ପଏଣ୍ଟ କଥା ଆଜ୍ଞା, ନ ଜାଣିଲେ କେମିତି ଜାଣିବା? କେବେଠୁ ଆରମ୍ଭ ହେଲା?
ଯେମିତି ମହାପ୍ରଭୁ ମତ୍ସ୍ୟ ଅବତାର ହେଲା ଶଙ୍ଖାସୁରକୁ ମାରିବା ପାଇଁ,
ବାବା।
ମୋ ମହାପ୍ରଭୁ କଚ୍ଛପ ଅବତାର ହେଲା ପୃଥିବୀ ରକ୍ଷା କରିବା ପାଇଁ, କ୍ଷୀର ସମୁଦ୍ରରେ ମନ୍ଦର ପର୍ବତକୁ ଧରିବା ପାଇଁ। ଆମ ନାରାୟଣ ବରାହ ଅବତାର ହେଲା ହିରଣ୍ୟାକ୍ଷ ଅସୁରକୁ ମାରିବା ପାଇଁ।
ଆଜ୍ଞା।
ଠାକୁର ଆମର ନୃସିଂହ ଅବତାର ହେଲା ହିରଣ୍ୟକଶ୍ୟପ କେମିତି ମରିବ।
ବାବା।
ପରଶୁରାମ ଅବତାର ହେଲା କାର୍ତ୍ତବୀର୍ଯ୍ୟକୁ ମାରିବାକୁ। ରାମ ଅବତାର ହେଲା ରାବଣ ବଂଶ ଉଡେଇବ।
ଆଜ୍ଞା।
କୃଷ୍ଣ ଅବତାର ହେଲା ଶାଲୁ ଆଉ ଶିଶୁପାଳ ବଂଶ ଉଡ଼ିବ। ବଳରାମ ଅବତାର ହେଲା ପ୍ରଳମ୍ବାସୁର ବଦ୍ଧ କରିବା ପାଇଁ। ଭଗବାନ ଗୌତମ ବୁଦ୍ଧ ହେଲା ବିଶ୍ୱରେ ଶାନ୍ତି ପ୍ରଚାର କରିବା ପାଇଁ। ପ୍ରଭୁ ମୋର କଳ୍କୀ ଅବତାର ହବ ବିଶ୍ୱରେ ପ୍ରଳୟ ଆଣି ପୁନଃ ସତ୍ୟ ସ୍ଥାପନ ପାଇଁ।
ହଁ, ମେଷ ସଂହାର କରିବା ଠିକ ତ ଆଉ।
ବାମନ କାହିଁକି ହବ?
ବାମନ କାହିଁକି ହେବେ ଆଜ୍ଞା?
ଏ 5 ନମ୍ବର ଅବତାର ବାମନ ଅବତାରଟା କାହା ପାଇଁ? ଯାଜପୁର ଜିଲ୍ଲାର ଗର୍ବ ଆଉ ଗୌରବ।
ବାସେ।
କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ
ଆଜ୍ଞା।
ଧାଡ଼ିଏ କଲମ କଲେ।
କଣ କହିଲେ?
ପ୍ରଭୁ ମୋର କାହିଁକି ବାମନ ଅବତାର ହବ?
ଆଜ୍ଞା।
କଲା ବିଶ୍ୱ ବିଜୟ ହରସେ ଏ ବଳିଷ୍ଠ ବଳି ବିଶେଷ। ବସି ତପନା କରିଲା ବାସବ। ଇଏ ବାମନ କରାଇବର ପୁରୋଧା ବହୁ ସମ୍ଭା ବିଶୁଦ୍ଧ ବୁଧ ସଙ୍ଗମେ ସନ୍ତାସ୍ୱମେ। ବାବୁରେ କବିଙ୍କର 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 ବଚନ ମତେ, କବିଙ୍କର ବଚନ ମତେ, ଇଏ କବିଙ୍କର ବଚନ ମତେ। ବାବୁରେ ବିଶୁଦ୍ଧ ବୁଧ ସଙ୍ଗମେ ସନ୍ତାସ୍ୱମେ। ପ୍ରଭୁ କାହିଁକି ବାମନ ଅବତାର ହେଲେ?
କାହିଁକି ହେଲେ ଆଜ୍ଞା?
ନା ବିଶ୍ୱକୁ ବିଜୟ କରିବା ପାଇଁ ଜଣେ ଦୁର୍ବାର ହେଲା।
କିଏ ସେ ଦୁର୍ବାର ହେଲା?
ଦାନର ଛଳରେ ଦାନର ବଳରେ
ହଁ।
ବ୍ରହ୍ମାଣ୍ଡରେ ଏକଛତ୍ରବାଦ ଶାସନ ଚଳେଇଲା ଜଣେ।
ସିଏ କିଏ?
ସେ କିଏ?
ସିଏ କିଏ? ପାଣ୍ଡିଆନ। ପାଣ୍ଡିଆନ ଏକ ଛତ୍ର ଭାଇ ଶାସନ ଚଳେଇଛି ରେ ବାପ। ଯାହାକୁ ଟିକେଟ ଦବ ଗାଣ୍ଡୁଏ ନବ, ନହେଲେ ଟିକେଟ ପାଇବନି ରେ ବାପା। ଆଉ ଯିଏ ଜଣ ଯିଏ ପୋଷ୍ଟିଂ ହବ ମତେ ଭିତରେ।
ନାଇଁ
ନିର୍ଲଜ ମରିଯାଉନି।
ଜୟ ଗୁରୁ।
କହିଲା ଏଇ ଦଳରେ ଯିଏ ପୋଷ୍ଟିଂ ହବ ମତେ 200 ନଦେଲେ ହବନି।
ଆଉ ପାଣ୍ଡିଆନ ପାଟି ଲଗଉନି, ଘାଣ୍ଟି ଦେବି।
ରରେ,
ଆଉ ଦେବି ଅଞ୍ଚଳ ଟିକେ ହସୁଛି ଆଉ।
ଯୋଉ ଜଣକ ଏକ ଛତ୍ରବାଦ ଶାସନ ଚଳିଲା ସେ କିଏ?
କିଏ କିଏ?
ନା ଶୋଣିତ କଟକର ରାଜା
ହେଲା ହେଲା।
ହିରଣ୍ୟକଶିପୁ। ତା ପୁଅ ହେଲା ପ୍ରହ୍ଲାଦ, ପ୍ରହ୍ଲାଦର ପୁଅ ହେଲା ବିରୋଚନ, ଯାହାକୁ ଭାଗବତରେ କହନ୍ତି ବୈଲୋଚନ। ବିରୋଚନ ରାଜାର ପୁଅ ନାଁଟା ହେଲା ବଳି ରାଜା।
ଆମେ ପାଟି କରନା, ବସ ବସ।
ଆଚ୍ଛା, ପ୍ରଶ୍ନଟିଏ ହଉ, ଆପଣଙ୍କ ଘରକୁ ଭିଖାରୀଟିଏ ଦାନ ନେବା ପାଇଁ ଆଇଲେ, ମାଗିଲେ, ଆପଣ ଦାନ ଦେବେନି?
ଆଜ୍ଞା। କଳା ଦେବେନି ଆପଣ? ଦେବେ ଦେବେ।
ଯଦି ଦାନ ଦେବା ବାଲା କେହି ନଥାନ୍ତେ, ତାହେଲେ ଏ ଆମ ଓଡ଼ିଶାରେ ବା ହିନ୍ଦୁ ଧର୍ମରେ ପିଲେ ମନ୍ଦିର ତିଆରି ହେଇପାରନ୍ତା?
ହଁ। ନାଇଁ ନାଇଁ।
ଆଚ୍ଛା, ତମେ ପିଲାମାନେ ବଇଛ, ଗୋଟିଏ ଛୁଆ 5ଟା ଚକୋଲେଟ ଧରିଛି, ତା ସାଙ୍ଗ ଆଇଲା, ତମେ ଚକୋଲେଟ ଏକା ଖାଇବ ନା ତମ ସାଙ୍ଗକୁ ଦବ?
ନା, ବାଣ୍ଟି ବୁଣି ଛେଚିକି ଖାଇବେ ନା ଆଉ।
ଦବ ନା ନାଇଁ ଦବନି?
ଦେବେ ଦେବେ।
ଆଚ୍ଛା, ସାଙ୍ଗକୁ ଦେଲେ କଣ ଭୁଲ ହେଇଯିବ? ତାହେଲେ ବଳି ରାଜା ଦାନ ଦଉଥିଲା, ଏ ଜଗତରେ ଦାନ ଦେବା ଲୋକର ଭୁଲ କଣ ହେଲା ଯେ ତାକୁ ମାରିବା ପାଇଁ ପ୍ରଭୁ ଅବତାର ନବ?
ଆରେ ଠିକ ତ, ମେନ୍ ପଏଣ୍ଟକୁ ଆସିଲେ ଗାଡି।
ବଳି ରାଜା ଦାନ ଦଉଛି, ସେ କାହିଁକି ମରିବ?
ଆଜ୍ଞା।
ନା, ଏହାର ମୂଳ କାରଣଟା ଭାଗବତ ପ୍ରମାଣ ଦେଲା।
କଣ ପ୍ରମାଣ ଦେଲା?
ନା, କଳ୍ପନା ମୂଳେ କାଳ ଥାଇ ପ୍ରାଣୀ ତା ଜାଣି ନ ପାରଇ।
ଖାଇ
ତା ମୂଳର କାରଣଟା ହେଲା ଆଜ୍ଞା କଳ୍ପନା।
କଳ୍ପନା କଳ୍ପନା।
ଯଦି ଦାନ ଦେଲା ଭିତରେ ଆମ ମନରେ କିଛି କଳ୍ପନା ବୋଲେ ହେଲେ,
ତମକୁ ଭଲରେ ହବନି, ବେଗର ବାଡି ଦ୍ଵାରା ଆଉ ଜଣା ପଇଲାଣି ଆଉ।
ଯିଏ ପାଟି କରିବ ମୁଁ ତାକୁ ଗୋଟେ ପ୍ରଶ୍ନ ପଚାରିବି, ସେ ଯଦି ଉତ୍ତର ଦେଇପାରିବ ତମେ ପାଟି କରିବ।
ନହେଲେ ଶୋଇବା ପାଲା ହେଲାଣି, ତମକୁ ଉଠେଇବି, ଯା ଶୋଇବ ଯା।
ଯିଏ ପାଟି କରିବ ତମକୁ ପ୍ରଶ୍ନ ମୁଁ ଦେଖିବି, ଯିଏ ପାଟି କରୁଛି ତାକୁ ପ୍ରଶ୍ନ ପଚାରିବି, ଯଦି ଉତ୍ତର ଦେଇ ନ ପାରିବ 10 ଥର ଲେଖେ ବସ ଉଠ। ଦେଖିବା କିଏ ପାଟି କରୁଛ।
ଆଜ୍ଞା।
ଯିଏ ପାଟି କରିବ 10 ଥର ବସ ଉଠ ହବ, ପ୍ରଶ୍ନ ପଚାରିବି, ଉତ୍ତର ନଦେଲେ।
କଣ ମିଳିବ ଏଥିରେ? ଆମର ପାଟି କରନି କି ବସ ଉଠ ହବନି। ହଁ ଆଜ୍ଞା।
ଏ ବଳି ରାଜାର ଅପରାଧ ହେଲା ଦାନ। ଦାନ ବୋଲେ ନା, ଆମେ ଯେତେବେଳେ ଦାନ ଦିଏ ଆଜ୍ଞା, ଏ ଦାନ ଦେଲା ବେଳେ ଯଦି କଳ୍ପନା କରିବା ଷଠିପୁର ଗାଁରେ ମୁଁ ଜମିଦାର ଘର ଛୁଆ, ଆମ ଗାଁକୁ ଯୋଗୀ ବୈଷ୍ଣବ ଆଇଲେ ମୋରି ଘରେ ଖାଆନ୍ତି।
କଣ ଆଜ୍ଞା? ହଁ। ମୋରି ପରି ଆଉ। ଆଜ୍ଞା ଆଜ୍ଞା, ଠିକ ତ।
ଆରେ ଗାଁ ଭିତରେ ଅଣ୍ଡିରି ପୁଅ କେହି ନାହାନ୍ତି, ଯିଏ ଆସିବେ ମୋରି ଘରେ ଖାଇବେ।
ଠିକ, ସ୍କୁଲ ଘର ଆମ ଆଗରେ ଯିଏ ଆସିବ ଆମରି ଘରକୁ ଯିବ। ଛାଡ଼ନ୍ତୁ, କହି ଲାଭ କଣ?
ସେଇଠି ପୁଣ୍ୟଟା ନଷ୍ଟ ହେଇଯାଏ ଆଜ୍ଞା।
ହେଲେ
ସେ ଜାଗାରେ ପୁଣ୍ୟଟା ପାପ ହେଇଯିବ।
ଆଚ୍ଛା ଆଚ୍ଛା ଆଚ୍ଛା, ମୋର ଆସିବା ମନେ।
ଯଦି କାହାକୁ ଟଙ୍କାଟିଏ ଦେଲା ବେଳେ ଆମ ହୃଦୟରେ ଅହଙ୍କାର ଆସିଲା, ମୁଁ ଥିଲା ବାଲା ପିଲା, ମୁଁ ତାକୁ ଦଉଛି, ଅହଙ୍କାର ବଢିଗଲେ ପିଲେରେ ସେ ପୁଣ୍ୟଟା ପାପ ହେଇଯିବ।
ବାରେ ବାରେ। ଠିକ ଠିକ ଆଜ୍ଞା।
ବଳି ରାଜା ଦାନ ଦଉଥିଲା ଗୋଟେ କାରଣ,
କଣ
କାହିଁକି ଦଉଥିଲା ନା ଅବାଧେ ମାଡି ବସିଲା ସ୍ୱର୍ଗପୁର କଳ୍ପତରୁ ଠାରୁ ହେବି
କାଇଁ ଦଉଥିଲା? କଳ୍ପତରୁ ଠାରୁ ହେବି ବଡ଼, କଳ୍ପତରୁ ଠାରୁ ହେବି ବଡ଼, କଳ୍ପତରୁ ଠାରୁ ହେବି ବଡ଼,
ଅବାଧେ ମାଡି ବସିଲା ସ୍ୱର୍ଗପୁର କଳ୍ପତରୁ ଠାରୁ ହେବି ବଡ଼।
କଳ୍ପତରୁ ଠାରୁ ହେବି ବଡ଼,
ବାପାଲାଠୁ ବଳି ଯାଉଛି।
ଏ ତମେ ଆମକୁ ପାଲା ଗୋଟେ କରେଇଦବନି କି ଆଉ? ହଉ।
ବାଦପାଲା ସିନା ଏତିକି ଜୋରେ ଲଢି ହବ, ଗୋଟିକିଆ ପାଲା ହଉଛି ହାଇ ମରା ପାଲା।
ହଁ। ହଁ, ଗୋଟେ ଖୁସି।
ବର୍ଷ ଯାକ ଲଢିଲୁ, ଗୋଟିକିଆ ପାଲାକୁ ଆଇଲୁ, ଟିକେ ହାଇ ମାରିଦେଇକି ଘଣ୍ଟେ 2 ଘଣ୍ଟା ବିତେଇ ଦେଇକି ଦି ପଇସା ନେଇକି ପରିବାର ପୋଷିବୁ।
ହେ, ତମେ ବରି ଯାକେ ଯାଉଛ, ପୁଣି ଏ ପାଖ ବି ଛାଡୁନା।
ହଉ ହଉ। ବଳି ରାଜାର ହୃଦୟରେ ଗର୍ବ ଆଉ ଅହଙ୍କାର ପ୍ରବେଶ ହେଲା
ହେଲା ଆଜ୍ଞା।
ଯେ ମୋ ବାପାର ସମ୍ପତ୍ତି, ପ୍ରହ୍ଲାଦ ପିତାମହଙ୍କର ସମ୍ପତ୍ତି ଥିଲା ସ୍ୱର୍ଗରେ,
ଆଜ୍ଞା।
ମୁଁ ସ୍ୱର୍ଗରେ ରାଜା ହବା ଦରକାର।
ବାସ ବାସ ବାସ।
ରାଜା ହବା ପାଇଁ ପୁଣ୍ୟ କରିବା ଦରକାର।
ଆଉ ପୁଣ୍ୟ ନ କଲେ ରାଜା ହେଇଯିବୁ?
ଯଦି ପୁଣ୍ୟ ନ କଲୁ, ଜଗତରେ ତୋର ଉଦ୍ଧାର ନାହିଁ।
ନାଇଁ ନାଇଁ, ମୁଁ କଣ ପାଇଁ ଚାରିଥର ୱାର୍ଡ ମେମ୍ବର ଜିତିଲି? ଏ ପୁଣ୍ୟ କରୁଛି ବୋଲି।
ତୋ ବୋପା କାଳେ କୋଉଦିନ ଜିତିଦେଲୁ?
ଦିଅ ଦିଅ, ଏଇଥର ପୁଣି ଆସିଗଲାଣି ଆମ ଟାଣି ଘାଣ୍ଟି ଦେବି। ଆଉ
ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ, ପୁଣ୍ୟ କରିବ ପୁଣ୍ୟ ଗାଏ, ନିଷେଧ ନ କରିବ।
କଣ କହିଲେ? ଆଜ୍ଞା।
ପୁଣ୍ୟର ବେଳରେ, ପୁଣ୍ୟର କାଳରେ ପୁଣ୍ୟ ଦରକାର।
ଆଜ୍ଞା ଆଜ୍ଞା।
ମଣିଷ ତା କର୍ମ ବଳରେ ସ୍ୱର୍ଗରେ ରାଜା ହେଇପାରେ।
ଆରେ ରେ ରେ ରେ, ମଣିଷ ତାହେଲେ ରାଜା ଅବସ୍ଥା କରି।
ନହୁଷ ବୋଲି ରାଜା ଥିଲା, ସ୍ୱର୍ଗରେ ଇନ୍ଦ୍ର ପଦ ନେଲା। ନହୁଷ ଭଳିଆ ମଣିଷ ଇନ୍ଦ୍ର ହେଇଗଲା ସ୍ୱର୍ଗରେ।
ଆଜ୍ଞା ଆଜ୍ଞା।
ରଘୁ ଦଶରଥ ଭଳିଆ ମହାରାଜା, ଏଇ ମଣିଷ ଗୁଡାକ ଇନ୍ଦ୍ରର ହେଲେ ମୈତ୍ର।
ଆଜ୍ଞା।
ବଳି ରାଜା ବିଚାର କଲା ହୃଦୟରେ, ମୁଁ ସ୍ୱର୍ଗରେ ରାଜା ହେବି।
ହଁ ହଁ ହଁ।
ଅହଙ୍କାରରେ ଏତିକି ଦାନ ଦେଲା ଯେ ପୃଥିବୀ ମା ରକ୍ତ ବାନ୍ତି କଲା।
ଆଚ୍ଛା ଆଚ୍ଛା ଆଚ୍ଛା, ଏତେ ଦାନ ଦେଲା ଆଜି।
ସହି ପାରିଲାନି ମା ପୃଥିବୀ।
ନାଇଁ ନାଇଁ।
ଗର୍ବଟା ପୁଣ୍ୟଟା ପାପରେ ପରିଣତ ହେଲା।
ହଁ ହଁ।
କାନ୍ଦି କାନ୍ଦି ପୃଥିବୀ ନାରାୟଣଙ୍କୁ ଜପିଲା।
ଆଚ୍ଛା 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 ଆଚ୍ଛା, ହଉ।
କେମିତି ଜପିଲା?
କେମିତି ରଖିଲା ଆଜ୍ଞା?
ଗୋଟିଏ ପଦ ଗୀତ ଗୋବିନ୍ଦ ଜୟଦେବ ଗୋସ୍ୱାମୀ କଲା, ପ୍ରଭୁ ହରି ଓମ
ଆଚ୍ଛା ଆଚ୍ଛା, କଣ କହିଲେ ଦେଖିବା? ଓ ବାବା।
ଇଏ ଦଳଲୋଚନ ଭବ ମୋଚନ, ଭବ ମୋଚନ, ତ୍ରିଭୁବନ ଭୁବନ ନିଧାନ। ନାରାୟଣଙ୍କ ପାଦ ତଳେ ମା ପୃଥିବୀ ଆତ୍ମନିବେଦନ କଲା। କହିଲା, ପ୍ରଭୁ, ବଳି ରାଜା ଗର୍ବ ସହି ହଉନି, ଅହଙ୍କାର ସହି ହଉନି, ରକ୍ଷା କର ପ୍ରଭୁ।
ହେଲା ହେଲା।
ହାତ ଟେକିଲେ ନାରାୟଣ,
ହଁ ହଁ ହଁ।
କହିଲେ, ମୁଁ କଥା ଦଉଛି, ପୃଥିବୀ ଲୋକ ଭାରକୁ ଉଦ୍ଧାର କରିବି, ଲାଘବ କରିବି। ପ୍ରଭୁ ଜନ୍ମ ହବ ଆଜ୍ଞା ସଂସାରରେ,
ହଁ ଆଜ୍ଞା।
ସେ କଣ ସମସ୍ତଙ୍କ କୂଳରେ ଜନ୍ମ ହେଇପାରେ?
ନାଇଁ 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 ନାଇଁ, ସିଧା ଲୋକ ନହେଲେ କଣ ପ୍ରଭୁ ଜନ୍ମ ହେଲେ?
ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କଣ କହିଲେ?
କଣ କହିଲେ?
କହିଲେ, ଯେ ପ୍ରିୟା ପ୍ରିୟ ଏ ଶତ୍ରୁ ମିତ୍ର, ଯେ ପ୍ରିୟା ପ୍ରିୟ ଶତ୍ରୁ ମିତ୍ର, ସେ ପରା କୃଷ୍ଣ ଏ ସର୍ବତ୍ର।
ହଁ ହଁ।
ଆମେ ଖାଲି ମିଛରେ ହରି ହରି ହେଲେ ଆଜ୍ଞା ହରି ଆମ ଘରକୁ ଯିବେନି।
ନା।
ଆମେ ଖାଲି ନାରାୟଣ ନାରାୟଣ ଜପିଲେ ସଧ ନାରାୟଣ ପାଇବାନି।
ନାଇଁ ନାଇଁ ନାଇଁ।
ଦେଖ, ଭାଗବତ ଜଗନ୍ନାଥ ଦାସ କହିଲେ, କଲା କେବଳ ଲୌକିକର ମତେ ଶ୍ରଦ୍ଧା ନଥାଇ ଅନ୍ତର୍ଗତେ।
କଣ କହିଲେ?
ବାପା ଲୋ, ବଡ ଜ୍ଞାନୀ ହେଇଯା, କିନ୍ତୁ ତା ଭିତର ପାଠ ଅଛି।
ଭିତର ପାଠ ଅଛି।
ଜଗନ୍ନାଥ କଣ କହିଲେ?
କଣ କହିଲେ?
କହିଲା ଯେ ସର୍ବଶାସ୍ତ୍ରେ ସୁପଣ୍ଡିତ ସାଧୁ ଜନେ ନ ଜାଣି ପରା ପ୍ରଭୁ ତତ୍ତ୍ୱ।
ସାଧୁ ଜନେ ନ ଜାଣି ପରା ପ୍ରଭୁ।
18ଟା ଯାକ ମହାଭାରତର 18 ପୂର୍ବ ସାରିଯାଉ, 18ଟା ପୁରାଣ ସାରିଯାଉ, ରାମାୟଣ ସାରିଯାଉ, ଗୀତାକୁ ଘୋଷି ଦଉ, ଭାଗବତ ତା ପେଟରେ ହଉ,